ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ କୋଉ ଭଳିଆ ରାସ୍ତା ହେଲା। ଏପଟେ ଦେଖନ୍ତୁ ପାଣି ହେଲା, ଡାହାଣ ପଟେ ପାଣି, କେତିକି ରାସ୍ତାରେ ଯାଉଛି ଗାଡ଼ି। ତା ଦେହରେ ଟିକେ ଗହଳି ରାସ୍ତା। ଏବେ ଇଆଡ଼କୁ ଟିକେ ଏବେ ଭିଡ଼ ହାଲକା ପଡ଼ିଛି। ଆରମ୍ଭରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେ ଭିତର ଗଳିରେ ପଶିଲି, ପୁରା ଜାମ୍ ଯେ କେତେ ଜାମ୍, ମୁଣ୍ଡ ଖରାପ ଭଳିଆ ଜାମ୍। ପଛରେ ପୁରା ଧୂଳି ଉଡ଼ୁଛି। ଯାଉଛି, ଯେଉଁ ଜାଗାରେ ଖାଲି ହେବ ସେଇ ଜାଗାକୁ ଯାଉଛି। ଆଉ ବର୍ତ୍ତମାନ ତ 9ଟା 9:30 ହେଲାଣି। ଆଉ କ'ଣ କରିବା? ଖାଇବି କି ଶୋଇବା, ଆଉ କ'ଣ କରିବା? ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। Hi guys, good morning. ବର୍ତ୍ତମାନ 11ଟା ହେଲାଣି। ଆଜିର ବ୍ଲଗ୍ ମୁଁ ଏଇଠି ଆରମ୍ଭ କରୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବର୍ତ୍ତମାନ ତ ଏ ପଛପଟେ ଗୋଟେ ପେଟ୍ରୋଲ ପମ୍ପ ଥିଲା, ସେଇଠି ଗାଧା ପାଧା କଲି। ଗାଧା ପାଧା କରି ବର୍ତ୍ତମାନ ଏବେ ବାହାରିବା ଡାଇରେକ୍ଟ ଡେଷ୍ଟିନେସନକୁ। ଆଉ ଅଳ୍ପ ବାଟ ରହିଲା। ଆଗରେ ଗୋଟେ ଜାଗାରେ ଠାକୁରଙ୍କୁ ନଡ଼ିଆ ଦେବାର ଅଛି, ସେଇଠି ଦେଇ ଦେଇକି ବାଟରେ କେଉଁଠି ଖାଇ ଦେଇକି ଡାଇରେକ୍ଟ ଡେଷ୍ଟିନେସନକୁ ପଳେଇବା। ବହୁତ ଟାଇମ୍ ହେଲାଣି। ଆଗରେ ଆଉ ଗୋଟେ ଗାଡ଼ି ଯାଇଛି। ଖାଲି ଗୋଟେ ଟେନସନ୍ ଟିକେ, ମାଲଟା ଭିଜି ତ ଭିଜିଥିବ ଯଦି ତାହେଲେ ଟିକେ ଟେନସନ୍। କ'ଣ କରିବା ଦେଖାଯିବ। ଆଉ ଯାଇକି ପହଞ୍ଚେ, ଦେଖିବା କ'ଣ ହେଉଛି। ଆଉ ଓକେ, ଦେଖୁଛନ୍ତି କେତେ ବଡ଼ ବାବା ବଜରଙ୍ଗ ବାଲି। ଏଇଠି ଏବେ ନଡ଼ିଆ ଗୋଟେ ଦେଇ ଦେଇକି ଯିବି। ପାନ ମିଳିଲାନି ବୋଲି ଯାଉଛି, ସେ ଆଗ ଆଡ଼େ ଗୋଟେ ଦୋକାନ ଅଛି, ସେଇଠିକି ଯାଉଛି ଆଣିବା ପାଇଁ। ଆଉ ସେ ଆଗରେ ଗୋଟେ ଗାଡ଼ି ଛିଡ଼ା ହେଇଛି, ସେଇ ଗାଡ଼ି ପାଖରେ ଯାଇକି ଅଛି ପାନ ଦୋକାନ ଗୋଟେ ଅଛି, ସେଇଠୁ ଆଣିବାକୁ ପଡ଼ିବ ଯାଇକି। ମୋ ଗାଡ଼ି ପୁରା ପଛରେ ଛିଡ଼ା ହେଇଛି। ମୁଁ ସେ ଦୋକାନକୁ ଯାଇଥିଲି, ମୋ ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ ଦୋକାନ ଅଛି, ଯାଇଥିଲି। କହିଲେ, ଭାଇ, ମନ୍ଦିରକୁ ଭଗବାନ ପାଇଁ ପାନ ଟିକେ ଆଣିପାରିବନି? ଆଉ ଭଗବାନ ଆମ ପାଇଁ ଏତେ କରୁଛନ୍ତି, ତାଙ୍କ ପାଇଁ ଆମେ ଟିକେ ଏତିକି କରିପାରିବାନି? ଆକ୍ଚୁଆଲି ଏମିତି କହିବା କଥା ନୁହେଁ କାହାକୁ, କାହିଁକିନା ପରିସ୍ଥିତି ସମସ୍ତଙ୍କର ଅଲଗା ପ୍ରକାର ଥାଏ। ଆଉ ଯେହେତୁ ଭଗବାନଙ୍କ ଉପରେ କଥାଟା ଆସିଲା, ମୁଁ କହିଲି ନାଇଁ, ଏତିକି ମୁଁ କରିପାରିବିନି ଯଦି ଆଉ କିଏ କରିବ? ସେ ଆଗରେ ଗୋଟେ ଅରେଞ୍ଜ କଲର୍ର ଗାଡ଼ି ଛିଡ଼ା ହେଇଛି, ବଲକର, ସେଇଠି ଗୋଟେ ଦୋକାନ ଅଛି ବୋଲି କହିଲେ, ସେଇଠିକି ଯାଉଛି। ଆଉ କ'ଣ କରିବି ଭାଇ? ସେ ଦୋକାନୀ କହିଲା, ଗାଡ଼ି ଆଗକୁ, ଗାଡ଼ି କେତେ ଆଗକୁ ପାର ହେଇକି ଆସିଲେଣି ନା ଦୋକାନ ଅଛି ନା ଫୋକାନ ଅଛି ଦେଖିଲେ, ୟା ଭିତରେ କେଉଁଠି ଘର ଅଛି ଦେଖିଲେ ଟିକେ। ଆକ୍ଚୁଆଲି ସେମିତି କହିବା କଥା ନୁହେଁ କି ଯାଇପାରିବ ନ ଯାଇପାରିବ କି ଯିବନି। ଭଗବାନଙ୍କ ଉପରେ ତ କିଛି କହିହେବନି। ଫାଇନାଲି ବାଧ୍ୟ ଯିବାକୁ ପଡ଼ିବ, ଆଉ କ'ଣ କରିବି ଆଉ। ସରି ବାବା, ପାଇଲିନି, ଯାଉଛି ହେରି। ଦେଖିଲେ କେଉଁଠି କେଉଁ ଦୋକାନ ଗୋଟେ ଖୋଲା ଅଛି। ସେ ନନସେନ୍ସ କହିଲା ଯେ କାହା ଦୁଆରୁ ଯାଇ କେଉଁଠୁ ଆଣିବି? ଚାଲି ଚାଲି ଆସିଥିଲି, ମିଳିଲାନି କିଛି, କ'ଣ କରିବି? ଆମେ ତ ଏଇ ପଟର ନୁହେଁ, ଥିବ ସିଏ ହିଁ ଜାଣିଥିବେ କେଉଁଠି। ଗାଁରେ ରହିଲେ ମଜା ଲାଗେ। ଦେଖ, ଆମ୍ବ ଗୋଟଉଛନ୍ତି। ଗଲି ବେକାରଟାରେ, ପୁଣି ଫେରିକି ଆସିଲି, ଆଉ କ'ଣ କରିବି? ମୁଁ ଯେତେବେଳେ ଆସେ ସେ ଦୋକାନୀ ହିଁ ମନା କରେ ଯେ ପାନ ନାହିଁ। ଆଜି କହିଲା ତ ନାହିଁ ତ ନାହିଁ, ଆଉ ଗୋଟେ କଥା ଏମିତି କହିଲା ଯେ ନା କାଟି ପାଇଲିନି। ଠିକ୍ ଅଛି, ମୋର କଷ୍ଟ କରିବାର ଥିଲା ମୁଁ କରିଦେଲି, ମୋ କର୍ତ୍ତବ୍ୟ କରିବାର ଥିଲା ମୁଁ କରିଦେଲି, ପାଇଲିନି, ଆଉ କ'ଣ କରିବି? ଲାଷ୍ଟକୁ ଫେରିକି ଯାଉଛି।
ମୋ ଗାଡ଼ି ଯାଇକି କେତେ ଦୂରରେ ଅଛି ଦେଖୁଛନ୍ତି, ସେଇଠି ମନ୍ଦିର। ଫାଇନାଲି ଏବେ ଟିକେ ମନ୍ଦିର ନଡ଼ିଆ ଦେଇଦେଇକି ଆଇଲି, ପାଇଲିନି ତ ପାନ ପାଇଲିନି, ନଡ଼ିଆ ଦେଇଦେଇକି ଆଇଲି। ଆଉ କ'ଣ କରିବି, ବାବା ଜାଣିଛନ୍ତି ତ। ଫାଇନାଲି ଏବେ ଏଠୁ ବାହାରିଲି ଏବେ। ଆଉ ଗୋଟେ ଜାଗାରେ ରହିଲା, ସେଇଠିକି ଯିବା। ଆଉ ଭୋକ ଲାଗିଲାଣି ପ୍ରବଳ ଜୋରେ। ଭାଇମାନେ ଦେଖୁଛନ୍ତି କୋଉ ଭଳିଆ ଖରା ହେଲାଣି, ତତଉଛି ଅଲଗା ପରେ ପୁଣି ବର୍ଷା ହେଇଛି ପୁଣି କାଲି। ଫାଇନାଲି ବର୍ତ୍ତମାନ ମୁଁ ଏବେ ଭୁବନେଶ୍ୱରରେ ଏବେ ପହଞ୍ଚି ଯାଇଛି। ଆଉ ଖାଲି ପାର୍ଟିକୁ ଫୋନ୍ କରିଥିଲି, ସେ କହିଲେ ଯେ କ'ଣ ଅଲଗା ଜାଗାରେ କୁଆଡ଼େ ଖାଲି ହେବ ବୋଲି, ଯେଉଁଠି ସେ କହିଥିଲେ ଆଉ ଗୋଟେ ଜାଗାରେ କେଉଁଠି ଖାଲି ହେବ। ଡର ଲାଗିଲାଣି, ଖାଲି ମେଘୁଆ ପାଗ କରୁଛି। ମାଲ ଦେଖୁଛନ୍ତି ତ କେମିତି ଅଛି, ଆଉ କାଳେ ପାଣି ଫାଣି ପଶିଥିବ, ସେଥିଲାଗି ଟିକେ ଟେନସନ୍। କ'ଣ କରିବା, ଫାଇନାଲି ପହଞ୍ଚି ଯାଇଛି ତ ଦେଖିବା କ'ଣ ହେଉଛି, କେତେବେଳେ ଖାଲି ହେଉଛି, କେଉଁ ଜାଗା ଆଗେ ସବୁ କୁହନ୍ତୁ। ତ ଏବେ ଯାଇକି କେଉଁଠି ଗୋଟେ ଖାଇଦେବା, ସେ ଅପୋଜିଟ୍ରେ ଗୋଟେ ହୋଟେଲ୍ ଅଛି, ସେଇଠିକି ଯିବି ଖାଇବା ପାଇଁ। ଯାଅ ଭାଇ, ଓଡ଼ିଶା ଯେଉଁ ଓଡ଼ିଶା ନା, ଭୁବନେଶ୍ୱର ଆଇଲି 3 ଦିନ ପରେ ଶାନ୍ତିରେ ଆଜି ଖାଇଲି, ପେଟ ପୁରା ଖାଇଲି, ଆଉ ଯାହା ଦେଇଥିଲା ସବୁ ଖାଇଦେଲି। ଓଡ଼ିଶା is best. ବର୍ଷା କେମିତି ହେଇଛି, ବର୍ଷା ପଡ଼ିଲାନି, ମୋ ଡାଲା ବାଜିଲା। ଦେଖିବା କ'ଣ ହେଉଛି। ପାର୍ଟିକୁ ଫୋନ୍ କରିଥିଲି, ସେ କହିଲେ ଏ ବାଲିଅନ୍ତା ପାଖରେ ଖାଲି ହେବାର ଥିଲା, ସେ କ'ଣ କହୁଛନ୍ତି ବରମୁଣ୍ଡା ଆଡ଼େ କୁଆଡ଼େ ଖାଲି ହେବେ ବୋଲି, ଖାଲି ହେବ ବୋଲି ମାଲ। ଦେଖିବା, କହିଲେ ପେପର ଫେପର କହିଲେ ପଠାଇବା ପାଇଁ, ପେପର ପଠେଇଦେଲି, ସେ ଦେଖିକି କ'ଣ କହିବେ ଆଉ। କାହିଁକିନା ଆଉ ଗୋଟେ ଗାଡ଼ି ସେଠି ଲାଗିଛି, ଗଲାବେଳେ ଯିଏ ମୋ ସାଙ୍ଗରେ ଯାଇଥିଲା ସେ ଗାଡ଼ି ଆସିଛି, ସେ ଆସି ସେଠି ଖାଲି କରୁଛି। ବର୍ତ୍ତମାନ ସେ ସେଠି ଖାଲି କରୁଛି। ଏବେ ବୋଧେ ଜାଗା ନାହିଁ କି କ'ଣ, ସେଥିଲାଗି ବରମୁଣ୍ଡା ପଟୁ ତାଙ୍କର କେଉଁଠି ଆହୁରି କେଉଁଠି ଗୋଦାମ ଅଛି, ସେ ଜାଗାକୁ ସେ ପଠାଇବେ। ଠିକ୍ ଅଛି, ଯିବା। ସେ ଆଗରେ କେଉଁଠି ପାର୍କିଂ ଗୋଟେ ସେଇଠି ରହିବା ଟିକେ, ସେ କେତେବେଳେ କହୁଛନ୍ତି କୁହନ୍ତୁ, ଆଉ କ'ଣ କରିବା, ଟିକେ ରେଷ୍ଟ ନେଇଯିବା ସେ ଭିତରେ ହେଲେ। ଖାଲି ଏତିକି ଟେନସନ୍ ଯେ କ'ଣ ନା ବର୍ଷାଟା ନ ହଉ। ଖାଇବାଟା କିନ୍ତୁ ଆଜି ପୁରା ବହୁତ ଶାନ୍ତିରେ ଖାଇଲି, ଯାହା ଦେଇଥିଲା ସବୁ ଖାଇଦେଲି। 3 ଦିନ ହେଲାଣି, 3 ଦିନ, ଆଜିକି 3 ଦିନରେ ମୁଁ 3 ଥର ଭାତ ଖାଇଛି, ଆଉ ଯାହା ରୁଟି ବଗେରା। ମାନେ ଆମର ଓଡ଼ିଆଙ୍କର ମେନ୍ ଖାଇବା ହେଲା ଭାତ, ସେଇଟା ନାହିଁ ତ ଆଉ କେଉଁଆଡ଼େ ଏନର୍ଜି ଆସିବାଟା, ଏନର୍ଜି କମିଯିବ, ଏନର୍ଜି ଆସିବାଟା ମାନେ କମ୍, କେବଳ ଭାତ ଦରକାର, ଓନ୍ଲି ଭାତ। ଯିବା, ସେ ଆଗରେ ଗୋଟେ ପାର୍କିଂ ଜାଗା ଅଛି, ସେ ହଂସପାଳ ଯେଉଁ ପୁରୀ କେନାଲ ରୋଡ଼ ପାଖରେ, ସେଇଠି ରହିବା, ଗାଡ଼ି ରଖିବା ପାଇଁ ସେଇଠି ଜାଗା ଅଛି, ସେଇଠି ରଖିବା। ଏଇଠୁ ଗଲେ ଫାଇନାଲି ଟାୟାର ଚେଞ୍ଜ କରିବାର ଅଛି, ନହେଲେ ହେବନି। ଫାଇନାଲି ଏଇ ଜାଗାଟା ଟିକେ ସ୍ପେସ୍ ଅଛି, ତେଣୁକରି ଏଇ ଜାଗାରେ ଗାଡ଼ିଟାକୁ ଏବେ ରଖିଦେଲି। ଦେଖିବା କ'ଣ ହେଉଛି, କେତେବେଳେ ସେ ଡାକୁଛନ୍ତି ଡାକନ୍ତୁ, ଏଠି ଟିକେ ଏବେ ରେଷ୍ଟ ନେଇଯିବା, ତାପରେ ଦେଖିବା କେତେବେଳେ ସେ ଡାକିବେ, କେଉଁଠିକି ଯିବେ କହିବେ ଯିବା ପାଇଁ, ସେଠି ଯିବା, ଆଉ କ'ଣ କରିବା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ କୋଉ ଭଳିଆ ରାସ୍ତା ହେଲା। ଏପଟେ ଦେଖନ୍ତୁ ପାଣି ହେଲା, ଡାହାଣ ପଟେ ପାଣି, କେତିକି ରାସ୍ତାରେ ଯାଉଛି ଗାଡ଼ି। ତା ଦେହରେ ଟିକେ ଗହଳି ରାସ୍ତା। ଏବେ ଇଆଡ଼କୁ ଟିକେ ଏବେ ଭିଡ଼ ହାଲକା ପଡ଼ିଛି। ଆରମ୍ଭରେ ଯେତେବେଳେ ମୁଁ ଏଣ୍ଟ୍ରି କଲି, ସେ ଭିତର ଗଳିରେ ପଶିଲି, ପୁରା ଜାମ୍ ଯେ କେତେ ଜାମ୍, ମୁଣ୍ଡ ଖରାପ ଭଳିଆ ଜାମ୍। ପଛରେ ପୁରା ଧୂଳି ଉଡ଼ୁଛି। ଯାଉଛି, ଯେଉଁ ଜାଗାରେ ଖାଲି ହେବ ସେଇ ଜାଗାକୁ ଯାଉଛି। ସେମାନେ, ଗୁଡ୍ ଇଭିନିଂ। ବର୍ତ୍ତମାନ ମୁଁ ଏତେ ତରତରରେ ଆସିଲି ଯେ ମୋର ତ ମାଲ ଖାଲି ହେବନି, ତେଣୁକରି ଟିକେ ବୁଲିବାକୁ ପଳେଇ ଆସିଛି। ଆଉ କ'ଣ କରିବି? ଖାଇ ଦେଇକି ଆଉ ଥରେ ପଳେଇବି ଗାଡ଼ିକି, ଯାଇକି ଶୋଇବି। ଆଉ ବୋର୍ ଲାଗିଲାନି ତ, ଏ ପାଖରେ ନା, ତେଣୁକରି ଡାକିଦେଲି। ଆଉ ବର୍ତ୍ତମାନ ତ 9ଟା 9:30 ହେଲାଣି। ଆଉ କ'ଣ କରିବା? ଖାଇବି କି ଶୋଇବା, ଆଉ କ'ଣ କରିବା? ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।